ତ ସାଙ୍ଗମାନେ, ମୋତେ କିଛି ଜଣ ଭାଇ ପଚାରୁଥିଲେ କି ଜୋମାଟୋରୁ କେତେ କ'ଣ ଇନକମ୍ ହେଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ ଯେ ଜୋମାଟୋରୁ କେତେ କ'ଣ ଇନକମ୍ ହେଉଛି। ବଟ୍ ଦେଖିପାରୁଥିବେ ଆପଣମାନେ, 5 ଘଣ୍ଟା ଲଗ୍ଇନ୍ କରି ଆମେ ଜଣେ ଭାଇ 1786 ଟଙ୍କା ଇନକମ୍ କରିଛନ୍ତି। ଆଉ ଗୋଟେ ଦିନ ଦେଖିପାରୁଥିବେ ଆପଣମାନେ, 8 ଘଣ୍ଟା କାମ କରିକି 2442 ଟଙ୍କା ଇନକମ୍ କରିଛନ୍ତି। ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖୁଛନ୍ତି। ଆଉ ଗୋଟେ ଦିନ ଦେଖିପାରୁଥିବେ ଆପଣମାନେ, 5 ଘଣ୍ଟା କାମ କରିକି 1629 ଟଙ୍କା ଇନକମ୍ କରିଛନ୍ତି।
ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କିଛି ଜଣଙ୍କର ଡାଉଟ୍ ଅଛି ଯେ ଭାଇ, ଜୋମାଟୋରୁ କେତେ କ'ଣ ୟାର୍ନିଂ ହେଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଏତେ ୟାର୍ନିଂ ହେଉଛି ଜଣଙ୍କର ଭାଇଙ୍କର, ଆମ ଓଡ଼ିଆ ଭାଇ। ସେ ମୋରି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋର ଆସିଥିଲେ ଆଉ ଆଜି ସେ ନିଜେ ଗାଡ଼ି ଆଣିକି ଆଜି ଏତେ ଟଙ୍କା ଇନକମ୍ କରୁଛନ୍ତି, ମୋର ବିଲିଭ୍ ହେଉନି। ଆପଣ ବି ଦେଖିଲା ମାନେ ଆପଣଙ୍କ ମୁଣ୍ଡ ବି କାମ କରିବନି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଛୋଟ ଭିଡ଼ିଓଟେ, ବେଶୀ ଲଙ୍ଗ ନୁହଁ, ଟିକେ ନାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଜୋମାଟୋର ପାୱାର ଆଜି ଦେଖିପାରିବେ। ଆଉ କିଛି ଜଣ ଯେଉଁମାନଙ୍କର ମାନେ ଭାବୁଛନ୍ତି ବେକାର କଥାରେ ସେ କହୁଛି ଏତେ ଟଙ୍କା ଇନକମ୍ ହେଉନି, ସେଇମାନେ ଆଜି ତାଙ୍କର ଜାଣିଯିବେ ଯେ ଔକାତ କ'ଣ ମାନେ ଏଇ ଜୋମାଟୋର। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ୟାର୍ନିଂଟା। ଭାଇ, ମୋ ମୁଣ୍ଡ ଟେନସନ୍ ହେଇଗଲା, 3 ଦିନ ହେଲା ଏତେ ଏତେ ଟଙ୍କା କରୁଛନ୍ତି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେଉଛି ଯେ ଭାଇ ଆମର ଓଡି ଗାଡ଼ି ଦେଖିଲେ ତ, ଏଇଟା ହେଉଛି ଆମ ଓଡି ଗାଡ଼ି। ଆଉ ଏଇଠି ଯିବା, ଏଇଠି ଭାଇ ଆମର ରହୁଛନ୍ତି। ଆଉ ଅଜିତ ଭାଇ, ସାଉଣ୍ଡ ଶୁଣିକି ଶୋଇପଡ଼ିଲେ, ଇଏ ତ ସୋ ଗୟା। ଏବେ ଆମେ ଆସିକି ପହଞ୍ଚି ସାରିଛେ ଅଜିତ ଭାଇ। ସାର୍ କ'ଣ? ହଁ, ଏବେ ଆମେ ଆସିକି ପହଞ୍ଚି ସାରିଛେ ଅଜିତ ଭାଇଙ୍କ ପାଖରେ। ଇଏ ତମେ ନାଇଁ ସତରେ କରିଛି କ'ଣ କରିଛ, କ'ଣ କହିଲ ଆଗ? ଏତେ ଟଙ୍କା କେମିତି କ'ଣ କରିଛ କ'ଣ?
चीटिंग करता है।
ଆଁ? ହାତ ଅଛି ସତରେ?
चीटिंग चीटिंग।
ନାଇଁ, ଏତେ ଏତେ ୟାର୍ନିଂ ମୁଁ ସତରେ ମୁଁ ଦେଖିକି ଏବେ 3 ଦିନ ହେଲା ମୋର ବିଲିଭ୍ ହଉନି ଏତେ ଟଙ୍କା ତମେ ଇନକମ୍ କରୁଛ ସତରେ।
करता है।
ଏ ଜଣେ ତ ଭାଇ ଲୁଚିକି ଶୋଇ ପଡ଼ିଲେଣି। ହଉ, ଶୋଇପଡ଼। ଆଉ ୟାର୍ନିଂଟା ଟିକେ ଦେଖାଅ, ପିଲା ଟିକେ ଦେଖିବେ। ବେଶୀ ଲମ୍ବା କରିବିନି, ଛୋଟ ଭିଡ଼ିଓଟେ କରିବି, ହେଲା କି? ତାଙ୍କୁ ଦେଖେଇଦେବି ୟାର୍ନିଂ କେତେ କ'ଣ ହଉଛି। ଆଉ ତ ଏବେ ଆମେ ଆସିକି ପହଞ୍ଚି ସାରିଛେ ଏଇ ଭାଇଙ୍କ ପାଖରେ। ଅଜିତ ଭାଇ ଆମର ପ୍ରଥମେ ଆସିଥିଲେ ଆମ ଚ୍ୟାନେଲ ମାଧ୍ୟମରେ। ଆଉ ଏବେ ତାଙ୍କର ଲାଇଭ୍ ପ୍ରୁଫ୍ ସହିତ ୟାର୍ନିଂ ଦେଖିବା। ନାଇଁ, ଜଲବା ତମେ କରୁଛ ସତରେ କିଛି ଗୋଟେ। ତ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆମର ଅଜିତ ଭାଇ, ଯୋଉ ଭାଇ କି ଏତେ ଏତେ ଟଙ୍କା ଇନକମ୍ କରିପାରୁଛନ୍ତି।
ଏ ଭିଡ଼ିଓରେ ଦେଖେଇବି ଜୋମାଟୋରୁ ଆମର ଏଠି କେତେ କ'ଣ ଇନକମ୍ ହେଉଛି। ତ ଆପଣମାନଙ୍କୁ ଏତିକି କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ପ୍ରଥମେ ଆମେ ଜୋମାଟୋ ଡେଲିଭରି ଆପ୍ଲିକେସନ୍ ପଳେଇବା। ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଁ ଦେଖାଉଛି କେତେ କ'ଣ ୟାର୍ନିଂ ହେଉଛି। ଏଇଠି ଆମର ପେ ୱାଇଡି, ଗିଗ୍ସ, ପକେଟ୍ ମୋର ଏମିତି ଅଛି। ଏଠି ଆମର ପେ ଆଉଟ୍ ଥାଏ। ଏଠି ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ଆମର ଭାଇ ଜଣେ ପୂର୍ବରୁ ସେ କେତେ ଟଙ୍କା କରିଥିଲେ। ଏଠି ଦେଖିପାରୁଥିବେ ଅଜିତ ଭାଇ ବିଟିଏମ୍ ଲେଆଉଟ୍। ଆପଣ ଚାଲନ୍ତୁ ପେ ଆଉଟ୍ ଦେଖାଇ ଦେଉଛି କେତେ କ'ଣ ହେଉଛି ପେ ଆଉଟ୍ ପଇସା। ଆଉ ଏଇଟା ଯାହା ଦେଖାଉଛି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ପ୍ରଥମେ ଆମେ 24 ମାନେ ନଭେମ୍ବର ପଳେଇବା। 24 ନଭେମ୍ବର କେତେ ଟଙ୍କା କରିଥିଲେ ଭାଇ? 24 ନଭେମ୍ବର, ଓକେ ମାଇଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କାମ କରୁଛୁ ଯେତେ ଘଣ୍ଟା, ମାନେ 5 ଘଣ୍ଟା, 5.5 ଘଣ୍ଟା ଖଣ୍ଡେ ଏମିତି କାମ କରିଛନ୍ତି। ଇନକମ୍ ଭାଇ କରିଛନ୍ତି 1630 ଟଙ୍କା। ମାନେ 24 ନଭେମ୍ବରରେ 5 ଘଣ୍ଟା କାମ କରିକି 1629 ଟଙ୍କା ଇନକମ୍ କରିଛନ୍ତି। ଏଇଟା ହେଲା 24। 25ଟା ଦେଖୁଛି କେତେ ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, 25 ତାରିଖରେ ଭାଇ ଟୋଟାଲି ଲଗ୍ଇନ୍ ହେବାର ଦେଇଥିଲେ 5 ଘଣ୍ଟା, ମାନେ 4.9। ଇନକମ୍ଟା ଦେଖନ୍ତୁ, ଟୋଟାଲ୍ ଇନକମ୍ଟା 1572 ଟଙ୍କା ଇନକମ୍ କରିଛନ୍ତି। ଏଇଟା ହେଉଛି 25 ଗଲା, ଆପଣଙ୍କୁ 26ଟା ଦେଖାଉଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଟୋଟାଲ୍ ଦେଖେଇଦେବି କେତେ କ'ଣ ଇନକମ୍ କରୁଛନ୍ତି ଭାଇ। ଏଇଟା ହେଉଛି 26 ନଭେମ୍ବର, ଦେଖିପାରୁଥିବେ ଲଗ୍ଇନ୍ ହେବାର କେତେ, 8.9, ମାନେ 8 ଘଣ୍ଟା ଲଗ୍ଇନ୍ କରିଛନ୍ତି। ଇନକମ୍ କରିଛନ୍ତି ଦେଖିପାରୁଥିବେ 2400 ଟଙ୍କା, ମାନେ 8 ଘଣ୍ଟା କାମ କରିକି 2400 ଟଙ୍କା ଜୋମାଟୋ ଇନକମ୍ ହେଇଛି। ଏଇଟା ତ ଗୋଟେ ଗୋଟେ ଦିନରେ ଆପଣମାନେ ଦେଖୁଛନ୍ତି। ଟୋଟାଲ୍ ତ ଆପଣଙ୍କୁ ଦେଖେଇବି, ଆପଣଙ୍କୁ କହିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା 27 ନଭେମ୍ବର, ଦେଖିପାରୁଥିବେ କେତେ ଟଙ୍କା ଇନକମ୍ କରିଛନ୍ତି ଭାଇ। 8 ଘଣ୍ଟା କାମ କରିକି 1900 ଟଙ୍କା ଇନକମ୍ କରିଛନ୍ତି। ଏଠି ଇନକମ୍ ଏଇଟା ଦେଖିପାରୁଥିବେ, ୟାର୍ନିଂ ଫର୍ the day 1942 ଟଙ୍କା। ଆଉ ଏଇଟା ଯାହା ଦେଖାଉଛି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଆଗରେ ବସିଛନ୍ତି ଅଜିତ ଭାଇ। ତ ଏବେ ଆମେ 28 ତାରିଖ ଦେଖିବା ଭାଇ କେତେ କରିଛନ୍ତି 28 ତାରିଖରେ। ଓକେ, ତ ଦେଖିପାରୁଥିବେ ଅଜିତ ଭାଇ 28 ତାରିଖରେ ମାନେ ଟୋଟାଲି 7 ଘଣ୍ଟା କାମ କରିଛନ୍ତି, ଇନକମ୍ କରିଛନ୍ତି 1400 ଟଙ୍କା, ମାନେ ଘଣ୍ଟାକୁ 200 ଟଙ୍କା ଲେଖାଏଁ ଇନକମ୍ କରିଛନ୍ତି। ଆଉ ଏଇଟା ଆପଣମାନଙ୍କୁ ସବୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି, ଗୋଟେ ଗୋଟେ କରି ଦେଖାଉଛି। ଏଇଟା ଗଲା 28। 29 ତାରିଖ ଦେଖାଉଛି କେତେ କରିଛନ୍ତି ଭାଇ। ମୋର ତ ବିଲିଭ୍ ହେଉନି ଯେ ଏତେ ଏତେ ଟଙ୍କା ସେ କରୁଛନ୍ତି। ଏଇଟା ଟିକେ କମ୍ କରିଛନ୍ତି, ଏଇଟା ଅଫର୍ ଗୋଟେ ନେଇନାହାନ୍ତି। 6 ଘଣ୍ଟାରେ 5 ଟଙ୍କା, ତଥାପି 100 ଟଙ୍କା ଲେଖାଏଁ ଆଭରେଜ୍ ପଡ଼ିଛି। 29 ଗଲା ନାଇଁ କି? ତ ଆପଣମାନଙ୍କୁ ମୁଁ 24ରୁ ଦେଖେଇଛି, ତାର 19ରୁ ଦେଖେଇ ଦେଉଛି। 19ରୁ କେତେ କରିଛନ୍ତି 19 ତାରିଖ।
19 ତାରିଖ ଦେଖିପାରୁଥିବେ ଯେ 5 ଘଣ୍ଟା, ସିର୍ଫ 5 ଘଣ୍ଟା କାମ କରିଛନ୍ତି, 1786 ଟଙ୍କା। ଯେଉଁମାନେ କହୁଛନ୍ତି ପଇସା ହେଉନି ବୋଲି, ସେମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କିଛି ଏବାର ସବୁ ନାହିଁ, ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି ଆପଣମାନଙ୍କୁ। ଏଇଟା 19 ଗଲା, ମୁଁ 20 ତାରିଖ କରିଦେଉଛି। 20 ତାରିଖ ଦେଖିପାରୁଥିବେ 7-8 ଘଣ୍ଟା କାମ କରିଛନ୍ତି, 1500 ଟଙ୍କା। ମାନେ ଆମେ ଯେଉଁ କମ୍ପାନୀରେ କାମ କରୁଛେ, ସେ କମ୍ପାନୀରେ ଆମେ ଯାହାହେଲେ ବି 8 ଘଣ୍ଟା କାମ କରୁଛେ, ଏତେ ଟଙ୍କା ଆମେ କରିପାରିବାନି, କିନ୍ତୁ ଏଥିରେ ଆମେ କରିପାରୁଛେ। ଏଇଟା ବେଶୀ ଖୁସି ଲାଗୁଛି, ଯାହା ହଉ ଏତେ ଟଙ୍କା ନାକି ସେ ଅଜିତ ଭାଇ କରୁଛନ୍ତି। 21 ତାରିଖ ଦେଖିପାରୁଥିବେ 8 ଘଣ୍ଟା କାମ କରିକି ଆମର ଜଣେ ଭାଇ କରିଛନ୍ତି, ଅଜିତ ଭାଇ, 1596 ଟଙ୍କା। ଏଇଟା ସବୁ 1500 1600 ଉପରେ ତାଙ୍କର ଖେଳ ଯାହା। 21 ଗଲା, 22 ନାଇଁ କି? 22 ତାରିଖ 6 ଘଣ୍ଟାରେ 700 ଟଙ୍କା କରିଛନ୍ତି। ଏଇଟା ବୋଧେ ଅଫର୍ ନେଇନାହାନ୍ତି, ଯେଉଁଥିପାଇଁ ତାଙ୍କ ପଇସା ଟିକେ କମିଯାଇଛି। 22, 23 ତାରିଖ, 23 ତାରିଖ ତ କାମ କରିନାହାନ୍ତି। ତ ଏଇଟା ଥିଲା ୱିକଲିଟା, ଆପଣଙ୍କୁ ଦେଖାଇ ଦେଉଛି କେତେ ଟଙ୍କା କ'ଣ କରିଛନ୍ତି। ଏଇଟା ଯାଇ ଡାଇରେକ୍ଟ ମାସଟା ଦେଖାଇ ଦେଉଛି। ଏଇ ମାସରେ ସେ ଅଜିତ ଭାଇ କରିଛନ୍ତି ମାତ୍ର 160 ଘଣ୍ଟା କାମ କରିକି 33,000 ଟଙ୍କା କାମ କରିଛନ୍ତି। ମାନେ ଏଥିରେ ଦେଖିପାରୁଥିବେ କେଉଁ ସପ୍ତାହରେ କାମ କରିଛନ୍ତି, କେଉଁ ସପ୍ତାହରେ କାମ କରିନାହାନ୍ତି। ଏମିତି କାମ କରିକି ସେ ମାତ୍ର 162 ଘଣ୍ଟାରେ 33,567 ଟଙ୍କା ଇନକମ୍ କରୁଛନ୍ତି। ଯାହା କାଲକୁଲେଟ୍ ପକାଇଦେବେ ମାସକୁ କେତେ ଟଙ୍କା ହେଉଛି, ମାତ୍ର ମାସ 30 ହେଲେ 10 ଘଣ୍ଟା ନାଖେ 30 ହେଲେ 300 ଘଣ୍ଟା ହେଉଛି। 300 ଘଣ୍ଟାରୁ ଯଦି 10 ଟଙ୍କା 10 ଘଣ୍ଟା ଜଣେ କାମ, 10 ଘଣ୍ଟା ବି ନୁହଁ, 5.5 ଘଣ୍ଟା ଖଣ୍ଡେ ଏମିତି ପଡ଼ୁଛି। 5.5 ଘଣ୍ଟା ନାଖେ କାମ କରି ଦିନକୁ 33,567 ଟଙ୍କା ଇନକମ୍ କରୁଛନ୍ତି। ଏଇଟା ହେଉଛି ଜୋମାଟୋର ପାୱାର। ଏଇଟା ଆପଣମାନେ ଲାଇଭ୍ ପ୍ରୁଫ୍ ସହିତ ଦେଖିଲେ। ଆଉ ସେ ମାତ୍ର ଅଫର୍ଟା ଦେଖିପାରୁଥିବେ କେତେ ଇନକମ୍ କରୁଛନ୍ତି। ଅଫର୍ 10,800 ଟଙ୍କା କେବଳ ଅଫର୍ ହିଁ ଇନକମ୍ କରୁଛନ୍ତି। କଷ୍ଟମର ଟିପ୍ସ 478 ଟଙ୍କା ଇନକମ୍ କରୁଛନ୍ତି। ଅଦର ତାଙ୍କର କ'ଣ ପଇସା ପେନାଲ୍ଟି ଫେନାଲ୍ଟି କଟିଛି। ଆଉ ବର୍ଷା ପଇସା ପାଇଛନ୍ତି 155 ଟଙ୍କା। ଗିଗ୍ ଏଥିରେ ଆମେ କ୍ୟାନସଲେସନ୍ କଲେ 30,000, 30 ଟଙ୍କା, 30 ଟଙ୍କା କଟିଛି। ଏଇଟା ଅର୍ଡ଼ର ଆଣିକି ଆଉ 22,000, କିନ୍ତୁ ଅଫର୍ ମିଶିକି 33,567 ଟଙ୍କା ଇନକମ୍ ହେଇଛି। ଏ ଭାଇ ଆମର କରିଛନ୍ତି। ହଁ, ବହୁତ ଖୁସି ଆଉ ନାଇଁ କି? 5-6 ଘଣ୍ଟାରେ ତମେ ଏତେ ଏତେ ଟଙ୍କା କରିଦେଇଛ। ଯାହା ହଉ।
ଓ ଆଇଲେ, ଏଣ୍ଟ୍ରି ମାଇଲ। ଜଲ୍ଦି ଆସ ଆସ ଆସ। ଆଉ ଏତେ ଟଙ୍କା ଯେଉଁ କରୁଛ, କେମିତି କ'ଣ କରୁଛ ଟିକେ କହିଦିଅ ପିଲାଙ୍କୁ। କେତେଟା କେତେଟା ଡ୍ୟୁଟି ଯାଉଛ? ଆଉ ଏବେ ତ ଗାଡ଼ି ଆଣିକି ଆସିଛନ୍ତି। ମୁଁ ତ ଭିଡ଼ିଓ ବନେଇନି, ଆମ ପିଲା ବି ଅଛନ୍ତି ଓଡ଼ିଆ ପିଲା। ଆଉ ଜଣେ ଭାଇ ଆମର କହିଥିଲେ କି ଭାଇ ଯେଉଁମାନେ କାମ କରୁଛନ୍ତି ତାଙ୍କର ଟିକେ ଭିଡ଼ିଓ ବନାଅ, ହେଲା କି? ଆମର ଅଜିତ ଭାଇ ପ୍ରଥମେ ମୋ ପାଖକୁ ଆସିଥିଲେ। ଆଉ ଆଜି ଏତେ ବଢ଼ିଆ ପଇସା ଇନକମ୍ କରୁଛନ୍ତି, ମୋର ବି ବିଲିଭ୍ ହେଉନି। ମାନେ 4-5 ଘଣ୍ଟା କାମ କରୁଛନ୍ତି, 1600-1700 ଟଙ୍କା। ମୋତେ ସ୍କ୍ରିନସଟ୍ ପଠେଇଦେ ଆମ ଗ୍ରୁପ୍ରେ ଇଏ ଭାଇ। ଆଉ ଚନ୍ଦନ ଗୋଟେ ଭାବି ମୁଣ୍ଡି କରିକି ମୁଁ କହିଲି ଏତେ ଟଙ୍କା କେମିତି ହେଉଛି, କେମିତି କରୁଛ କ'ଣ? ମାନେ ତମର କ'ଣ ଅର୍ଡ଼ର ଲମ୍ବ ଲମ୍ବ ଅର୍ଡ଼ର ପଡ଼ୁଛି ନା କେମିତି?
ନାଇଁ, ଲମ୍ବା ଅର୍ଡର ସାଙ୍ଗେ କିଛି ମତଲବ ନାହିଁ, ଶୀଘ୍ର ଡେଲିଭରି ଯାଉଛି ନା ସ୍କୁଟିଟାରେ, ସେଥିପାଇଁ।
କ'ଣ ଏମିତି କେତେ ସ୍ପିଡ଼ ନେଉଛ କି ତାକୁ?
ନା, ବେଶୀ ନାହିଁ, 50-60।
50-60। ବଡ଼ ଅର୍ଡ଼ର ତାହେଲେ ଗୋଟେ ଅର୍ଡ଼ର କେତେ ଦେଉଛି?
ଏଇନା ତ ଦଉଛି 60-70 ଟଙ୍କା ହିଁ ଦଉଛି।
60-70 ଟଙ୍କା, ଏତେ ଟଙ୍କା କେମିତି କରୁଛ? ହବ ପସିବୁଲ୍ ତ ନୁହଁ।
ହଁ, ସେମିତି ହିଁ ଦଉଛି, ମାନେ 60-70 ଟଙ୍କା ଦଉଛି ଯେତିକି, ମାନେ ସେ ଦେଖୁଛି ଯିଏ ଟିକେ ଶୀଘ୍ର ଡେଲିଭର କରୁଛି ତାକୁ ସେ ବେଶୀ ଅର୍ଡର ଦେଇ ଦଉଛି।
ବେଶୀ ଅର୍ଡ଼ର ଦଉଛି?
ଭଲ order।
Back to back order ଦଉଛି ନା?
ହଁ, ଅର୍ଡର ତ
ଆଉ ତାହେଲେ ଲଙ୍ଗ ଡିଷ୍ଟାନ୍ସ ପଇସା ବି ଦଉଥିବ ନା?
ନାଇଁ, କାମ କରିବାର ଇଏ ହେଉଛି ଟେକ୍ନିକ୍ ହେଉଛି ଏଇଟା ଯେ ମୁଁ କେବଳ ମାନେ ପିକ୍ ଆୱାର୍ସରେ ଯାଉଛି ନା, ସନ୍ଧ୍ୟା 6ରେ ଯାଉଛି, ରାତି 1 ଯାଏ।
ସେ ଭାଇ କହିବା କଥା ଯେ ସେ ମାନେ ଟାଇମିଂରେ କାମ କରୁଛନ୍ତି, ମାନେ 12ଟାରୁ 3ଟା, 7ଟାରୁ 6ଟାରୁ ରାତି 10ଟା 11ଟା ଭିତରେ ବହୁତ ଅର୍ଡ଼ର। ଯେଉଁ ମଝି ଯେଉଁଥିବ ଯେଉଁମାନେ କାମ କରନ୍ତି, ସେଟା ତାଙ୍କର ୱେଷ୍ଟ ଯାଏ ଅଧିକ ଆଉ ନାଇଁ କି? ଆଉ ହେଉଛି ତାଙ୍କର ବାଇକ୍ ଏଠି କରିଦେଇଛି ନା?
ନା।
ସାଇକେଲ ଏଠି?
ସେଇ ସାଇକେଲ।
ସାଇକେଲ ଏଠି ଏତେ ଟଙ୍କା କେମିତି କରୁଛ? ଏଟା ମୋତେ ବିଶ୍ୱାସ ହଉନି। ମୁଁ ଭାବୁଛି ହଁ ବାଇକ୍ ଏଠି ତ ଲଙ୍ଗ ଲଙ୍ଗ ପକେଇଥିଲା, ବାସ୍ 200 250 ଟଙ୍କା ହେଇଗଲା, 500 ଟଙ୍କା 2-3 ଘଣ୍ଟା ତମର ବାଜିଗଲା। ଭାଇ, ମୋତେ ବି ଚନ୍ଦନ କହିବେ ତା ମୁଣ୍ଡ ଖରାପ ହେଇଯିବ, ସାଇକେଲ ଏଠି ଏତେ ଟଙ୍କା।
ଏଇ ସପ୍ତାହଟା ବି କାମ ଅଛି, ଗତ ସପ୍ତାହ ତା ସପ୍ତାହ ତ ଅଲଗା ମୁଡ୍ରେ ଥିଲି, ସେଥିରେ କାମରେ ମୁଡ୍ ନଥିଲା। ଆଉ ଏଇ ସପ୍ତାହଟା ଯାଇଛି, ନେକ୍ସଟ ୱିକ୍ରେ ହବ ଆଉ ଜଲବାଟା।
ନେକ୍ସଟ ୱିକ୍ରେ ଭାଇ ଦେଖେଇବେ ଜଲବା। ହଁ, ଆଉ ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି କି ଏତେ ଟଙ୍କା ତମେ ଇନକମ୍ କରିପାରୁଛ ଭାଇ ଦିନକୁ। କାଲି କରିଛନ୍ତି 2400 ଟଙ୍କା, ତା ପର ଦିନ କରିଥିଲ 1600 1700 ଟଙ୍କା ନାଇଁ କି? ମାନେ 4-5 ଘଣ୍ଟା, ବେଶୀ ନାହିଁ। ମୁଁ ଦେଖିଲି ଭିଡ଼ିଓ ଦେଖିଦିଏ ଆପଣମାନେ ଟିକେ ଆଉ ଥରେ, ନହେଲେ ଭିଡ଼ିଓ ପ୍ରଥମ ଟିକେ ଦେଖିଦିଅନ୍ତୁ ଯେଉଁମାନେ ଦେଖି ମାନେ ଭଲସେ ଜାଣିପାରୁନାହାନ୍ତି। ଆଉ ବଢ଼ିଆ ଆଉ ନାଇଁ କି? ଓହୋ ହଉ, ମାନେ 140 ଘଣ୍ଟା କାମ କରିକି 30,000 ଟଙ୍କା। ଆଉ ଗାଡ଼ି ପେଟ୍ରୋଲ କେତେ କ'ଣ ଯାଉଛି?
220 ଟଙ୍କାରେ ଡେଲି ଢାଳୁଛି।
220?
220 ଟଙ୍କା।
ନାଇଁ, କମ୍ ଯାଉଥିବ ନା?
ନାଇଁ, ହଁ, 220 ଟଙ୍କା ଢାଳି ଯାଉଛି, ହେଲେ ବଞ୍ଚି ଯାଉଛି।
ବଞ୍ଚି ଯାଉଛି ନାଇଁ କି?
6-7 ଘଣ୍ଟାରେ 220 ଟଙ୍କା।
ଓହୋ ହୋ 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 ହୋ। ଆଉ ଭାଇ ଆମର ହିରୋ ଭଳିଆ ଦେଖାଯାଉଛ ନାଇଁ କି?
ତଳ
ଆଁ? ହଁ ହଉ, ଆଉ କ'ଣ କହିବ ଆମର ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ପଇସା ଉପରେ ଯେଉଁମାନେ ଦେଖୁଛନ୍ତି ତାଙ୍କର ବହୁତ ଲୋଭ। କାଲି ଜଣେ ପିଲାଟେ ମୋତେ ମେସେଜ କରିଛି, ଭାଇ ତ ମୁଣ୍ଡିଆ ମାରିଛି, ତୋ ନମ୍ବର ଦିଏ। ଭାଇ, ସେଇଠି ପସିବୁଲ୍ ନୁହଁ ୟୁଟ୍ୟୁବରେ, ହେଲା କି? ୟୁଟ୍ୟୁବ୍ ଯେଉଁ ଭାଇ ଆମର ମେସେଜ କରିଥିଲେ, ଆଉ ଇନଷ୍ଟାରେ ଆସୁନି, ଇନଷ୍ଟା ହେଉଛି ଓଡ଼ିଆ MS904। ସେଇ ଇନଷ୍ଟାରେ ଯାଇକି ମୋତେ ମେସେଜ କରନ୍ତୁ ଯେଉଁମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି।
ଆଉ ସେମିତି କିଛି ନାହିଁ, କାମ କଲେ ପଇସା ଆସିବ, ନାଇଁ କି? ଆଉ ଭାଇ, ଘରେ ବସି ଆମେ ହଉନି, ପଇସା କ'ଣ ଗଛ ଫଳ କି ପଳେଇ ଆସିବ, ନାଇଁ ନା? ହଉ, ଠିକ୍ ଅଛି, ଚାଲୁ ଆଉ, ଚାଲୁ। ଆଉ ମୁଁ କହିଲି ଗୋଟେ ଭିଡ଼ିଓଟା ନବ ନହେଲେ ହବନି। ମୋ ମୁଣ୍ଡ ଚନ୍ଦନକୁ ଦେଖିଲି, 3 ଦିନ ଆଗେ ସେ ସ୍ୱପ୍ନ ଦେଖୁଛି ରାତିରେ, କହୁଛି ମୁଁ ଗୋଟେ ଗାଡ଼ି, କହୁଛି ଗୋଟେ ଗାଡ଼ି ଆଣିବି, ନହେଲେ ହବନି।
ସମସ୍ତେ ହିଁ କହୁଛନ୍ତି, ସମସ୍ତେ।
ସମସ୍ତେ ବାଇଆ ହେଇଯାଇଛନ୍ତି ପୁରା ପଇସା ଦେଇକି। ସିଏ ଆଉ ଜଣେ ଆମର ଭାଇ ଏବେ ଗାଡ଼ି ଆଣିଛି, ସିଏ ବି 300 2400 9 ଘଣ୍ଟା କରୁଛନ୍ତି। 2000, 2100, 2100, ହଁ, 9 ଘଣ୍ଟାରେ 2100 ଟଙ୍କା କରିଛନ୍ତି ଭାଇ। ମୋ ମୁଣ୍ଡ ଟେନସନ୍ ହେଇଗଲା। ଇଏ ତ 5 ଘଣ୍ଟାରେ 1700 1800 ଟଙ୍କା କରୁଛନ୍ତି, ଆଉ କାଲି କରୁଛନ୍ତି ଗୋଟେ ଦିନରେ 2400 ଟଙ୍କା, ନାଇଁ କି? ଆଚ୍ଛା, ହଉ, ଚାଲୁ ଆଉ ସଂସ୍ଥା ଚାଲୁ ଆଉ। ଓକେ, ଚାଲ।
ଆଉ ଆପଣମାନଙ୍କୁ ଏଠିନା ଗୋଟେ ଛୋଟ କଥାଟା କହିବାକୁ ଚାହୁଁଛି। ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି, ଜୋମାଟୋରେ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଆପ୍ଲିକେସନ୍ କହିବି। ସେଟା ହେଉଛି ରାପିଡ଼ୋ। ଆପଣମାନେ ଯଦି ଚାହୁଁଛନ୍ତି, ଜୋମାଟୋ ଭଳିଆ ବି ଇନକମ୍ ହେଉଛି ରାପିଡ଼ୋରେ ଏବେ, ଆଉ ଜଏନିଂ ଫି ନେଉନି। ଆରାମସେ ରାପିଡ଼ୋ ବୁକିଂ କରିକି, ମାନେ ରାଇଡ଼ର ଆଇଡ଼ି ଅନ୍ କରିକି କାମ କରିପାରିବେ ଆଉ ରାପିଡ଼ୋରେ ବଢ଼ିଆ ବି ଇନକମ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କରୁ ଯାଇକି ଡାଉନଲୋଡ଼ କରନ୍ତୁ। ଆଉ ହେବ ଯଦି ଆପଣମାନଙ୍କୁ ଜଏନିଂ ବୋନସ୍ ମିଳିପାରେ ସେ ରାପିଡ଼ୋ ଆପ୍ଲିକେସନ୍ ଇନଷ୍ଟଲ୍ କରିକି କାମ କଲେ। ତ ଏମିତି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।